କ'ଣ ହୋଇଥାଏ ଶୋଇବା ଶେଯ ଉପରେ ବସି ଖାଇଲେ? ତେବେ ଆସନ୍ତୁ ଜାଣିନେବା ଭଗବାନ ଶ୍ରୀକୃଷ୍ଣ କ'ଣ କୁହନ୍ତି। ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ପ୍ରୀତି ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏ ସଂସାରର ସମସ୍ତ ପ୍ରାଣୀଙ୍କୁ ଖାଦ୍ୟର ଆବଶ୍ୟକତା ହୋଇଥାଏ। ଖାଦ୍ୟ ଦ୍ୱାରା ହିଁ ତାଙ୍କୁ ଉର୍ଜା ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ପଶୁଙ୍କ ପାଇଁ ଅଲଗା ଅଲଗା ପ୍ରକାର ଖାଦ୍ୟର ଆବଶ୍ୟକତା ରହିଥାଏ। ପଶୁ ବି ଖାଦ୍ୟ ସେବନ ବେଳେ ଭଗବାନଙ୍କ ନିୟମକୁ ପାଳନ କରିଥାନ୍ତି। ମାଂସାହାରୀ ପଶୁ ଭୋକ ଲାଗିଲେ ହିଁ ଶିକାର କରିଥାଏ ଏବଂ ଶାକାହାରୀ ପଶୁ ଅନ୍ୟର ପାଳନ ପୋଷଣ ପାଇଁ ଖାଦ୍ୟ ଗ୍ରହଣ କରିଥାଏ। ଏହି ପ୍ରକାରେ ମଣିଷ ପାଇଁ ମଧ୍ୟ ଖାଦ୍ୟ ସେବନକୁ ନେଇ ଅନେକ ମହତ୍ତ୍ୱପୂର୍ଣ୍ଣ ନିୟମ ଉଲ୍ଲେଖ ଅଛି। ଯଦି ଏହି ନିୟମର ପାଳନ କରାଯାଏ, ତେବେ ମଣିଷକୁ ଭଗବାନଙ୍କ କୃପା ପ୍ରାପ୍ତି ହୋଇଥାଏ। ଆମ ଶାସ୍ତ୍ରରେ ଭୋଜନ କରିବାର ଦିଗ, ଭୋଜନର ପ୍ରକାର, ଭୋଜନର ଉଚିତ ସମୟ, ଏହି ବିଷୟରେ ମହତ୍ତ୍ୱପୂର୍ଣ୍ଣ ନିୟମ ଉଲ୍ଲେଖ ଅଛି। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ମଣିଷର ଭୋଜନ କରିବା ସମ୍ବନ୍ଧିତ ବହୁତ ମହତ୍ତ୍ୱପୂର୍ଣ୍ଣ ଉପଦେଶ ଦେଇଛନ୍ତି। ଏହି ଉପଦେଶକୁ ପାଳନ କରିବା ଦ୍ୱାରା ମଣିଷର ଉନ୍ନତି ହୋଇଥାଏ, ଦୀର୍ଘାୟୁ ହୋଇଥାଏ ଏବଂ ସବୁ ପ୍ରକାର ରୋଗରୁ ମୁକ୍ତି ପାଇଥାଏ। ଯେଉଁ ଦେହକୁ ସ୍ୱୟଂ ପରମବ୍ରହ୍ମ ପ୍ରଦାନ କରିଛନ୍ତି, ସେ ଦେହକୁ ସ୍ୱୟଂ ପରମବ୍ରହ୍ମ ମଣିଷକୁ ଉପାୟ ମଧ୍ୟ ଦେଇଛନ୍ତି। ଯେଉଁ ମଣିଷ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ନିୟମକୁ ପାଳନ କରେ, ତା ଦେହ ସର୍ବଦା ସୁସ୍ଥ, ସୁନ୍ଦର, ସ୍ୱଚ୍ଛ ଏବଂ ସଦ୍ଗତି ପ୍ରାପ୍ତ କରିଥାଏ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତା ମାଧ୍ୟମରେ ମଣିଷକୁ ଭୋଜନର ପ୍ରକାର ବିଷୟରେ ଉଲ୍ଲେଖ କରିଛନ୍ତି। କେଉଁ ପ୍ରକାର ଭୋଜନ ଦ୍ୱାରା ମଣିଷର ପ୍ରକୃତି କ୍ରୋଧୀ ଏବଂ ରାକ୍ଷସପଣ ହୋଇଥାଏ ଏବଂ କେଉଁ ପ୍ରକାର ଭୋଜନ କରିବା ଦ୍ୱାରା ମଣିଷ ସଦାଚାରୀ ଏବଂ ବିନମ୍ର ହୋଇଥାଏ। ମଣିଷ ଯେଉଁ ପ୍ରକାର ଭୋଜନ କରିଥାଏ, ତାକୁ ସେହି ପ୍ରକାରର ଦେହ ଏବଂ ବିଚାର ପ୍ରାପ୍ତ ହୋଇଥାଏ। ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପ୍ରାପ୍ତି କରିବା ପାଇଁ ବି ମଣିଷକୁ ଉଚିତ ଭୋଜନ ସାମଗ୍ରୀକୁ ବାଛିବାକୁ ପଡ଼ିଥାଏ। ମଣିଷ ଗରିବ ହେଉ କି ଧନୀ, ସେ ରାଜମହଲରେ ରହୁ କିମ୍ବା କୁଡ଼ିଆରେ, ତାକୁ ନିଜ ଦେହର ତୃପ୍ତି ପାଇଁ ଭୋଜନ କରିବା ଆବଶ୍ୟକ। କିନ୍ତୁ ଇନ୍ଦ୍ରିୟର ଲାଳସାରେ ଏତେ ହଜିଯିବା ଉଚିତ ନୁହେଁ ଯେ ସେ ତାମସିକ ଏବଂ ରାଜସିକ ଭୋଜନ ସେବନ କରି କ୍ରୋଧୀ, କ୍ରୂର ଏବଂ ନିଷ୍ଠୁର ହୋଇଯାଏ। ତାମସିକ ଭୋଜନ କରୁଥିବା ମଣିଷ ନିଜ ମାନ ମର୍ଯ୍ୟାଦା ସଂସ୍କାରକୁ ନଷ୍ଟ କରିଦିଏ ଏବଂ ଦୁଷ୍କର୍ମର ମାର୍ଗ ବାଛି ନେଇଥାଏ। ରାଜସିକ ଭୋଜନ କରୁଥିବା ଲୋକ କ୍ରୋଧୀ, ଅଳସ ଏବଂ ଅହଙ୍କାରୀ ହୋଇଥାଏ। କିନ୍ତୁ ଯେଉଁ ମଣିଷ ଈଶ୍ୱରଙ୍କ ନାମ ନେଇ ସାତ୍ତ୍ୱିକ ଭୋଜନ କରିଥାଏ, ତା ଦେହ ଶୁଦ୍ଧ ହେବା ସହିତ ତା ମନ ପବିତ୍ର ଏବଂ ସୁନ୍ଦର ହୋଇଯାଏ। ଏମିତି ଦେହରେ ଭଗବାନ ସର୍ବଦା ବାସ କରିଥାନ୍ତି। ତେବେ ଆସନ୍ତୁ ଜାଣିନେବା ଭଗବାନ ଶ୍ରୀକୃଷ୍ଣ କ'ଣ କୁହନ୍ତି। ଶ୍ରୀକୃଷ୍ଣ ଗୀତାରେ କୁହନ୍ତି ଯେ ଦେହଧାରୀ ମଣିଷର ପ୍ରକୃତି ତିନି ପ୍ରକାରର ହୋଇଥାଏ: ସଦ୍ଗୁଣୀ, ରଜଗୁଣୀ ତଥା ତମଗୁଣୀ। ସେ ସେହି ଅନୁସାରେ ଖାଦ୍ୟ ବାଛିଥାଏ। ମଣିଷ ନିଜ ଇନ୍ଦ୍ରିୟକୁ ନିଜ ଆୟତରେ ରଖିପାରେ ନାହିଁ। ଏହି କାରଣରୁ ସେ ଭୋଜନର ସ୍ୱାଦର ଆନନ୍ଦ ମଧ୍ୟ ନେଇଥାଏ। ଯେଉଁ ମଣିଷ ନିଜ ଇନ୍ଦ୍ରିୟକୁ ଆୟତ୍ତ କରିନିଏ, ତା ପାଇଁ ଭୋଜନର ସ୍ୱାଦର କିଛି ମହତ୍ତ୍ୱ ରହିନଥାଏ। ସେ କେବଳ ନିଜ ଦେହକୁ ଉର୍ଜା ପ୍ରାପ୍ତ କରିବା ପାଇଁ ଭୋଜନ ସେବନ କରିଥାଏ। ପରନ୍ତୁ ଯେଉଁ ମଣିଷର ଇନ୍ଦ୍ରିୟ ତା ବଶରେ ନଥାଏ, ସେ ଭଲ ସ୍ୱାଦ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାର ଇଚ୍ଛା ରଖିଥାଏ। ଏହିପରି ମଣିଷ ସର୍ବଦା ସ୍ୱାଦିଷ୍ଟ ଖାଦ୍ୟ ହିଁ ଗ୍ରହଣ କରିଥାଏ। ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ ଯେଉଁ ଭୋଜନ ସାତ୍ତ୍ୱିକ ଅଟେ, ତାହା ସଦ୍ଗୁଣୀ ମଣିଷଙ୍କ ପ୍ରିୟ ହୋଇଥାଏ। ଏମିତି ଭୋଜନ ଆୟୁ ବଢ଼ାଏ, ଜୀବନକୁ ଶୁଦ୍ଧ କରିଥାଏ ତଥା ବଳ, ବୁଦ୍ଧି, ସ୍ୱାସ୍ଥ୍ୟ ଏବଂ ଐଶ୍ୱର୍ଯ୍ୟ ପ୍ରଦାନ କରିଥାଏ। ଏଥିରେ ଗାଈର କ୍ଷୀର ସବୁଠୁ ଉତ୍ତମ ଅଟେ। ତା ଛଡ଼ା ଚାଉଳ ଏବଂ ଫଳ ମଧ୍ୟ ସାତ୍ତ୍ୱିକ ଭୋଜନ ଶ୍ରେଣୀରେ ଆସିଥାଏ। ତାପରେ ଆସେ ରଜଗୁଣୀ ଖାଦ୍ୟ। ଯେଉଁ ଖାଦ୍ୟ ଅତି ଖଟା, ଚଟପଟା ଏବଂ ରାଗ ଉତ୍ପନ୍ନ ହୋଇଥାଏ, ସେହି ଖାଦ୍ୟ ରଜଗୁଣୀ ଲୋକଙ୍କ ବହୁତ ପସନ୍ଦ ଅଟେ। ଏହି ଖାଦ୍ୟ ରୋଗ ଏବଂ ଦୁଃଖ ଉତ୍ପନ୍ନ କରିଥାଏ। ଏହା ଭିତରୁ ଦେହକୁ ଜଳାଇ ଦେଇଥାଏ ଏବଂ ବ୍ୟକ୍ତିକୁ କ୍ରୋଧୀ ବନାଇ ଦେଇଥାଏ। ରାଜସିକ ଭୋଜନ ସ୍ୱାଦିଷ୍ଟ ହେବା ସହିତ ଏହା ମଣିଷ ଭିତରେ ଅନେକ ପ୍ରକାର ପରିବର୍ତ୍ତନ ଆଣିଥାଏ। ବ୍ୟକ୍ତି ଅଧିକ ଅହଙ୍କାରୀ ଏବଂ ଲୋଭୀ ହୋଇଯାଏ। ଏବଂ ତୃତୀୟ ଭୋଜନ ହେଉଛି ତାମସିକ ଭୋଜନ ଅର୍ଥାତ୍ ଅଶୁଦ୍ଧ, ବାସି, ଦୁର୍ଗନ୍ଧଯୁକ୍ତ ହୋଇଥାଏ। ଖାଇବାର 3 ଘଣ୍ଟା ପୂର୍ବରୁ ତିଆରି ଖାଦ୍ୟ, ଯାହା ଈଶ୍ୱରଙ୍କୁ ବିନା ପ୍ରସାଦ ଚଢ଼ା ହୋଇଥାଏ, ତାହା ତାମସିକ ହୋଇଥାଏ। ମାଂସ ବି ତାମସିକ ଭୋଜନରେ ଆସିଥାଏ। ଏମିତି ଖାଦ୍ୟ ରାକ୍ଷସ ପ୍ରକୃତିର ଲୋକଙ୍କ ପାଇଁ ପ୍ରିୟ ହୋଇଥାଏ। ଯେଉଁ ସ୍ତ୍ରୀ ଦେବୀ ଦେବତାଙ୍କ ପୂଜା କରେ, ତାକୁ ବିଲକୁଲ ବି ତାମସିକ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଏହାଦ୍ୱାରା ତାକୁ ପୂଜାରେ କୌଣସି ଫଳ ପ୍ରାପ୍ତି ହୋଇନଥାଏ। ଏମିତି ସ୍ତ୍ରୀଙ୍କ ଘରୁ ଲକ୍ଷ୍ମୀ ବି ଛାଡ଼ି ଚାଲି ଯାଇଥାନ୍ତି ଏବଂ ଘରେ ସର୍ବଦା ଅଶାନ୍ତି ଲାଗି ରହିଥାଏ। ତେଣୁ ଆମେ ଯେଉଁ ପ୍ରକାର ଖାଦ୍ୟ ଗ୍ରହଣ କରିଥାଉ, ସେହି ପ୍ରକାର ଆମ ପ୍ରକୃତି ମଧ୍ୟ ହୋଇଯାଏ। ଶୋଇବା ଶେଯରେ ବସି ଖାଦ୍ୟ ଖାଇବା ଅନୁଚିତ ଅଟେ। ଶେଯ ଉପରେ ବସି ଖାଇବା ଦ୍ୱାରା ମଣିଷର ଆୟୁଷ କମ୍ ହୋଇଥାଏ, ଶରୀରରେ ବିକାର ନିର୍ମାଣ ହୋଇଥାଏ। ତଳେ ବସି ଖାଇବା ଦ୍ୱାରା ଶରୀର ଭିତରର ଉଷ୍ମତା ମାଟିରେ ପ୍ରବେଶ କରିଥାଏ, କିନ୍ତୁ ଶେଯ ଉପରେ ବସିବା ଦ୍ୱାରା ଏହା ଶରୀରର ଭିତରେ ହିଁ ରହିଥାଏ। ଏହାଦ୍ୱାରା ରୋଗ ଉତ୍ପନ୍ନ ହୋଇଥାଏ। ସେହିପରି ଘରର ଏରୁଣ୍ଡି ବନ୍ଧ ଉପରେ ବସି ଖାଇବା ମଧ୍ୟ ଅନୁଚିତ। ଏହାଦ୍ୱାରା ଦରିଦ୍ରତା ଆସିଥାଏ। ଈଶ୍ୱରଙ୍କୁ ଏବଂ ଗାଈକୁ ଭୋଗ ନ ଲଗାଇ ଖାଉଥିବା ଖାଦ୍ୟ ମଧ୍ୟ ତାମସିକ ହୋଇଥାଏ। ଏହା ମଣିଷକୁ ଦୁର୍ଗତି ଆଡ଼କୁ ଟାଣିନିଏ। ଅନ୍ୟର ମୁହଁରୁ ଟାଣି ଆଣି ଖାଉଥିବା ଖାଦ୍ୟ କିମ୍ବା ଅନ୍ୟକୁ ଭୋକିଲା ରଖି ଖାଉଥିବା ଖାଦ୍ୟ ଦୁଃଖ ଦରିଦ୍ରତା ଆଣିଥାଏ। ଖାଦ୍ୟକୁ ସଦାସର୍ବଦା ବାଣ୍ଟି ଖାଇବା ଉଚିତ। ଭୋଜନ କରିବା ପୂର୍ବରୁ ମା ଅନ୍ନପୂର୍ଣ୍ଣାଙ୍କୁ ଧନ୍ୟବାଦ ଦେବା ଉଚିତ ଏବଂ ଖାଦ୍ୟକୁ କେବେ ବି ଫୋପାଡ଼ିବା ଉଚିତ ନୁହେଁ। ଯେତିକି ଆବଶ୍ୟକ ସେତିକି ଖାଦ୍ୟ ଆଣିବା ଉଚିତ। ଖାଦ୍ୟର ଅପମାନ ସାକ୍ଷାତ ମା ଲକ୍ଷ୍ମୀଙ୍କ ଅପମାନ ହୋଇଥାଏ। ଖାଇବା ପରେ ଖାଇବା ଥାଳିରେ କେବେ ବି ହାତ ଧୋଇବା ଅନୁଚିତ। ଏହାଦ୍ୱାରା ପିତୃପୁରୁଷ କ୍ରୋଧ ହୋଇଯାଆନ୍ତି ଏବଂ ମନୁଷ୍ୟକୁ ପିତୃଦୋଷ ଲାଗିଥାଏ। ଭୋଜନ କରିବା ପରେ ତୁରନ୍ତ ପାଣି ପିଇବା ଅନୁଚିତ ଏବଂ ଶୋଇବା ଅନୁଚିତ। ଖାଦ୍ୟ ଖାଇବା ସମୟରେ କଥା ହେବା ଉଚିତ ନୁହେଁ। କେବେ କ୍ରୋଧରେ ମଧ୍ୟ ଭୋଜନ କରିବା ଉଚିତ ନୁହେଁ। ତ ସାଙ୍ଗମାନେ, ଏହି ପ୍ରକାରରେ ଆମ ଶାସ୍ତ୍ରରେ ଭୋଜନ ସମ୍ବନ୍ଧିତ ନିୟମ ଉଲ୍ଲେଖ ଅଛି। ଆଶା କରୁଛି ଆପଣଙ୍କୁ ଏହି ସୂଚନା ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଏବଂ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।